ହେ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ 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 ସାରା ସ୍ୱାଗତ ଜଣାଉଛେଁ ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ। ତ ଫାର୍ଷ୍ଟ କୁହନ୍, ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ ତ? ଆଶା କରୁଛେଁ ଯେ ବହୁତ ହି ଭଲସେ ଥିବେ ଆଉ ଭଲରେ ବି ଥାଉନ୍, କାହିଁକି ଆପଣମାନେ ଭଲସେ ଥିଲେ ତ ଫେର୍ ସେ ମୋର୍ ଭିଡ଼ିଓ ଦେଖିବେ, ଆଉ ନହେଲେ କେନ୍ତା କିନା ହେବା? ତ ଏଇଟା କିନି ଆମର ହେ 10, 10:30 ଏନ୍ତା ହେଇଯାଇଥିଲା ନା ଟାଇମ୍ ବଲ ତ। ମୁଇଁ ଟିକେ ଏଇଟା ବାଇଗଣ ଭର୍ତ୍ତା ବନାମି ଭାବଲି। ତ ପୁଡ଼େଇବାର୍ ଲାଗି ତ ଇଚ୍ଛା ନି ଲାଗୁଥି, କେତେ ଗ୍ୟାସ୍ ପାଖେ ଠିଆ ଉଠିକିନା ପୁଡ଼େଇବ? ତ ହେଥିର୍ ଲାଗି ଇଟା କିନି ମୁଇଁ ଟମାଟୋ ଗୋଟେ ଆଉ ବାଇଗଣ ଗୋଟେ ଆଉ ମିର୍ଚା ଦୁଇଟା ଏନ୍ତା ମସ୍ତ ପୁରା କାଟି କାଟି ଦେଲି ଫାଲ୍ ଫାଲ୍ କରିକିନା। ଆଉ ସେଟାକେ କିନି ତାୱାରେ ଭାଜବି। ଭାଜି ସାରିଲା ପରେ ସେଟାକେ ମୁଇଁ ଚଟକିବି ଆଉ ଭର୍ତ୍ତା ବନାବି। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ହେଇପାରବା ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ କମେଣ୍ଟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍, କମେଣ୍ଟ ନାଇଁ କଲେ ହେଇ ହିଁ ନାଇଁ ପାରେ। ତ ଆପଣମାନକେ କମେଣ୍ଟ କରବାର୍ ଲାଗି ହିଁ ପଡ଼ବା, ତ କମେଣ୍ଟ କରବେ, ନାଇଁ ଭୁଲବେ କମେଣ୍ଟ କରବାର୍ ଲାଗି। ଆଉ ଚାଲୁନ୍, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଆଉ ଇନେ ମୁଇଁ ବେଶୀ କଥା ନି କହେନା, ଟିକେ ମ୍ୟୁଜିକ୍ ଦେସି। ତ ଇଟା ଆମର ଅଣା ହେଇଥିଲା ମାଖନ୍ ଶାଗ୍। ତ ନାନୀ କିନି ଇଟା ମାଖନ୍ ଶାଗ୍ ବାଛୁଥିଲେ। ତ ଇଟା ମୁଇଁ ଟିକେ ଭିଡ଼ିଓ କରିଦେସି ଭାବଲି। ମୁଇଁ ସେ ବାଟେ ବାଇଗଣ ଆଉ ଟମାଟୋ ଯେନ୍ କାଟୁଥିଲି ସେତେବେଲେ ହିଁ ଆଣିକିନା ଏଇଟା କିନି ବାଛୁଥିଲେ ମାଖନ୍ ଶାଗଟା। ତ ମୁଇଁ କାଟି ସାରିଲା ପରେ ଏଇଟା ଟିକେ ଭିଡ଼ିଓ କରିଦେଲି। ଆଉ ଆଜି ଆମର ଘରେ ହେଟା ମାଖନ୍ ଶାଗ୍ ରନ୍ଧା ହେବା, ଦେନ୍ ଅମୃତଭଣ୍ଡା ଆଉ କରଡି ଏନ୍ତା ରନ୍ଧା ହେବା ବୋଲ ତ। ତାପରେ ଇଟା ମୁଇଁ ବାଇଗଣ ଟିକେ ଭାଜୁଥିଲି ତାୱାରେ, ତ ପୁରା ତେଲ କେନ୍ତା ଛିଟକି ପଡୁଥିଲା। ତ ଧୀରେ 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 କିନା ହେଟା ତ ପାତିଆ ପିତପାତିଆ ଫାଷ୍ଟ ହାତେ ପକେଇଲି, ମତେ ପୁରା ଛିତରିଲା ଛିତରିଲା ପରେ ଲାଗଲା କିନି ଫେର୍ ସେଇଟା ପିତପାତିଆ ଆଣିଲି ଆଉ ମସ୍ତ ପୁରା ପିତପାତିଆରେ ସାଇଜ୍ ସାଇଜ୍ କରିଦେଲି ଆର୍ ପକଉଛେଁ। ତାହାକେ ଟମାଟୋ, ବାଇଗଣ ଆଉ ଆମର ଯେନ୍ କଞ୍ଚା ଲଙ୍କା ଯେନ୍ଟା କାଟିଥିଲି ବଲ ତ ସବୁ ଦେଇକିନା ତାକେ ପୁରା ସ୍ଲୋ ଆଞ୍ଚରେ ପୁରା ଏନ୍ତା କିନି ଢାବି ଦେମା। ଢାବି ଦି ସାରିଲେ ସେଟା କିନି ଭାଜି ହେଇଯିବା, ମସ୍ତ ପୁରା ସିଝିଯିବା। ତ ତାହାକେ ତାପରେ ପଛକେ ନେଇକିନା କର୍ମା। ଆଉ ମୁଇଁ କିନି କରଡି ଟିକେ ମତେ ଭଲ୍ ଲାଗ୍ସି, ବଟ୍ ସେ ଯେନ୍ ଭଜା ଭୁଜି ଏନ୍ତା ସେ ଚିପ୍ସ କି କରଡି ପିଆଜି ଏନ୍ତା କଲେ ବେଶୀ ଭଲ୍ ଲାଗ୍ସି ବୋଲେ ତ। ତରକାରୀ କଲେ ବି ସେ ଚଣା ଆଲୁ ପକେଇକିନା କଲେ ଭଲ୍ ଲାଗ୍ସି, ଖାଲିଟାକେ କଲେ ତ ମତେ ଭଲ୍ ନାଇଁ ଲାଗେ। ତ ଆଜି କିନି ଆମରଟା ଖାଲି ତରକାରୀ କରାଯାଉଛି। ଆମ ଘରେ ସମସ୍ତଙ୍କେ ସେ ସାଧା ତରକାରୀ ହିଁ ପସନ୍ଦ, ଓନ୍ଲି ସେ ଯେନ୍ କରଡିର। ତ ହେଟା କରାହେଲା। ଆଉ ମୁଇଁ କିନି ଏଇଟା ବାଇଗଣ ଆଉ ଏଇଟାର ଭର୍ତ୍ତା ବନାଲି। ଶାଗ୍ ବି ମୁଇଁ ନାଇଁ ଖାଇ, ମତେ ଇଚ୍ଛା ନାଇଁ ଲାଗି। ବାକି ମାଖନ୍ ଶାଗ୍ ମତେ ଭଲ୍ ଲାଗ୍ସି, ବାକି ଇଚ୍ଛା ନାଇଁ ଲାଗି, ତ ନାଇଁ ଖାଇ ନା। ଆଉ ଏଇଟା ଦେଖୁନ୍, ବାଇଗଣ ମୋର୍ ମସ୍ତ ପୁରା ସିଝିଗଲା ନା। ଆଉ ଦେଖିଲି, ଏଇଟା ଚେକ୍ କଲି ଯେନ୍ତା ବାଇଗଣ ସିଝିଗଲା ନା, ପଛକେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ବନ୍ଦ କରି ସାରିଲା ପରେ ତାହାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଆଉ ଥଣ୍ଡା ହେଇ ସାରିଲା ପରେ ଦେଖିପାରୁଥିବେ, ମୁଇଁ ଗୋଟେ ଜାଗାନେ କାଢ଼ିଦେଲି, ପିଆଜକେ ଛୋଟିଆ ଛୋଟିଆ କରି କାଟି ଦେଇଛେଁ, ତାପରେ ଲୁଣ ନେଇଛେଁ ଆଉ ମସ୍ତ କିନା ପୁରା ଏଟାକେ ବଢ଼ିଆ ପୁରା ମିଟ୍ କିନା ଚଟକି ଦେମି। ଆଉ କାହା କାହାକେ ବାଇଗଣ ଭର୍ତ୍ତା ପସନ୍ଦ, କାହା କାହାକେ ବାଇଗଣ ଭଜା ପସନ୍ଦ କି କାହାକେ ବାଇଗଣର ତରକାରୀ ପସନ୍ଦ, ମତେ କମେଣ୍ଟ କରିକିନା ଜଣାବେ। ମତେ ତ ଏନ୍ତା ହିଁ ବାଇଗଣ ଭର୍ତ୍ତା ପସନ୍ଦ, ଆଉ ଯେନ୍ ତାୱାରେ ଭଜା ଯାଏସି ସେଟା ଗୋଟେ ଭଲ୍ ଲାଗ୍ସି। ଚିପ୍ସ କଲେ ବି ଚଲବା, ଆଉ ଦହି ବାଇଗଣ ବି ବଢ଼ିଆ ଲାଗ୍ସି। ଆଉ ଏନ୍ତା ତରକାରୀ ଫରକାରୀ କଲେ ହେତେ ଭଲ୍ ନାଇଁ ଲାଗେ ମତେ ଟିକେ ବି। ତ ହେନ୍ତା ଆପଣମାନକେ ବି କେନ୍ କେନ୍ଟା ଭଲ୍ ଲାଗ୍ସି, ମତେ କମେଣ୍ଟ କରିକିନା ଜଣାବାର୍ ଲାଗି ନାଇଁ ଭୁଲବେ। ଆଉ ଯଦି ଏତେ ହେଲ ହେଲାନା ଭିଡ଼ିଓ ଦେଖୁଛନ୍, ଲାଇକ୍ କରବାର୍ ଲାଗି ଭୁଲି ଯାଇଛନ୍ ବୋଲେ ଜଲ୍ଦି ଜଲ୍ଦି ଯାଇକିନା ଲାଇକ୍ କରିଦଉନ୍। ଆଉ ଯାଦୁ ବି କରିଦେବେ, ନୂଆ ଯିଏ ଅଛ ଯାଦୁ କରବାର୍ ଲାଗି ନାଇଁ ଭୁଲବେ। ଆମର ଯେନ୍ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଯାଇକିନା କ୍ଲିକ୍ କରବେ ବୋଲେ ସେଟା କିନି କଲର୍ଟା ଚେଞ୍ଜ ହେଇଯିବା। ତ କେନ୍ତା କଲର୍ ଚେଞ୍ଜ ହେଇଯିବା ସେଟା ତ ମୁଇଁ ନାଇଁ ଜାଣେ, ବାକି ଆପଣମାନେ ସେ କଲର୍କେ ଚେଞ୍ଜ କରିକିନା ମତେ କମେଣ୍ଟ କରବେ। ସୋ ଆଜିର ଭିଡ଼ିଓଟା ଇନେ ନା ଶେଷ କରୁଛେଁ।